ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଆଜି ଏକ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓଟି ୟୁସି ଉପରେ ପର୍ଯ୍ୟବସିତ, ଯାହାକି ଆପଣମାନେ କହନ୍ତି utilisation certificate. School, college, office, ଅନୁଷ୍ଠାନ, କମ୍ପାନୀ ଏବଂ ଯେକୌଣସି ବ୍ୟକ୍ତିବିଶେଷକୁ କୌଣସି ଗ୍ରାଣ୍ଟ ଆସିଥିଲେ ହାୟର ଅଥରିଟି ପାଖରୁ, ସେ ଗ୍ରାଣ୍ଟକୁ ଖର୍ଚ୍ଚ କରିସାରିଲା ପରେ ଏହି ୟୁସିଟି ଦିଆଯାଏ। ୟୁସିଟି ଦେବା ପୂର୍ବରୁ ଆପଣମାନେ କ'ଣ କ'ଣ ଦେବେ, କାହା କାହାର ସାଇନ୍ ରହିବ, କ'ଣ ଭାଉଚର ରହିବ ଏବଂ ତା ଷ୍ଟେଟମେଣ୍ଟ କ'ଣ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଭିଡ଼ିଓରେ ଜାଣିନେବେ। ମୁଁ ପ୍ରଥମେ କହି ରଖି, ଭିଡ଼ିଓଟି ଶେଷ ଯାକେ ଦେଖିନିଅନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ପଳାଇ ଆସିବ। ଯେତେବେଳେ ଆମେ ହାୟର ଅଥରିଟିକି ୟୁସି ଦେବା, ୟୁସି ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ବର୍ତ୍ତମାନ ଦେଖନ୍ତୁ, ଦେଖିନେବା। ଏକରେ ଅଛି ଫର୍ମ OGFR 7A, ଯାହାକି ୟୁସି ସାର୍ଟିଫିକେଟ୍ କହନ୍ତି ବା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କହନ୍ତି। ସେ ଫର୍ମଟି ଦରକାର। ସେ ଫର୍ମଟି କୌଣସି ଅଫିସରେ ଦୁଇ ସେଟ୍ ଦରକାର, ତିନି ସେଟ୍ ଦରକାର ବା ଚାରି ସେଟ୍ ଦରକାର। ତାପରେ ଅଛି କନସର୍ନଡ ଅଫିସିଆଲ ଲେଟର୍। ସେଇ ୟୁସିଟି କେଉଁ ଗ୍ରାଣ୍ଟରେ ଖର୍ଚ୍ଚ ହେଇଛି ବା ଆପଣ ଯେଉଁ ଗ୍ରାଣ୍ଟରୁ, ଯେଉଁ ହେଡ଼୍ରୁ ଖର୍ଚ୍ଚ ହେଇଛି, ସେଇ ଅଫିସିଆଲ ଲେଟର୍ଟି ଦରକାର, କେଉଁଥିପାଇଁ ଏଇ ଗ୍ରାଣ୍ଟଟି ଆସିଥିଲା। ତିନି ଅଛି SMC committee resolution ବା କମିଟି ରିଜଲ୍ୟୁସନ୍। ଯେ ଯଦି ଅନୁଷ୍ଠାନ ହେଇଥିବ, ସେ କମିଟିର ରିଜଲ୍ୟୁସନ୍ ଦରକାର ବା କଲେଜ ହେଇଥିଲେ କିମ୍ବା ସ୍କୁଲ ହେଇଥିଲେ ସେ SMC resolution ଦରକାର। ଯେତେବେଳେ ଆପଣ ପଇସା ଉଠିଲେ, କେଉଁ ଗ୍ରାଣ୍ଟ ପାଇଁ ଖର୍ଚ୍ଚ କରାଗଲା, କେତେ ଖର୍ଚ୍ଚ କରାଗଲା, ସେଇ ରିଜଲ୍ୟୁସନ୍ଟା ଦରକାର ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ କଲେ ତାହାର ସବିଶେଷ ତଥ୍ୟ ସେଇ ରିଜଲ୍ୟୁସନ୍ ଲେଖା ହେଇଥିବ। ତାହାର କପି ଦରକାର, ଜେରକ୍ସ କପି ଦରକାର ଏବଂ ଜେରକ୍ସ କପି ଉପରେ କମିଟିର ଚେୟାରମ୍ୟାନ୍ ଏବଂ ପ୍ରେସିଡେଣ୍ଟ, ସରି, ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଦସ୍ତଖତ ମାରିଥିବା ଦରକାର, ଯାହାକି ପ୍ରଧାନ ଶିକ୍ଷକ କିମ୍ବା ଚେୟାରମ୍ୟାନ୍ ଦସ୍ତଖତ ମାରିଥିବା ଦରକାର। ତାପରେ ଅଛି ଚାରି, statement of expenditure. Statement of expenditure ଅର୍ଥ ମୁଁ ଏଇ ଭିଡ଼ିଓରେ ଦେଖାଇଦେବି, ଯେଉଁ ଆପଣ କେଉଁ କେଉଁ ବାବଦରେ ଖର୍ଚ୍ଚ କଲେ, କେଉଁ ହେଡ଼୍, ଟୋଟାଲ୍ ଷ୍ଟେଟମେଣ୍ଟ ସେଇ ଫର୍ମରେ ଲେଖିଦେବା ଦରକାର। ପାଞ୍ଚରେ ଲେଖିଛି ମୁଁ ପରଚେସ୍ ବିଲ୍ ଅର୍ ଭାଉଚର। ଆପଣ ଯେଉଁ ଦୋକାନରୁ କିଣିଥିବେ, ପରଚେସ୍ ବିଲ୍ ଦେବେ, GST voucher ହେଇଥିବା ଦରକାର। ଯଦି ଆପଣ ହାତ ଲେଖା ହେଇଥିବ, ସେ ରସିଦ ଭାଉଚର ଆପଣ ସେ ଯେଉଁ ବ୍ୟକ୍ତି ବିଶେଷ କାମ କରୁଥିବେ ତାହାର ଦସ୍ତଖତ ମାରିଥିବା ଦରକାର। ଯଦି 5000 ଉପରକୁ ସେ ବିଲ୍ ନେଇଥିବ, ତେବେ ସାଧା କାଗଜ ବା ରସିଦ ଭାଉଚରରେ ନିଜ ହାତରେ ସେ ଦସ୍ତଖତ ମାରିବ। ସେ ଯେଉଁ ରେଭିନ୍ୟୁ ଷ୍ଟାମ୍ପ ଟିକେଟ୍ ଅଛି, ତା ଉପରେ ମଡ଼େଇକିନି ସେ ଦସ୍ତଖତ ମାରିବ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖାଇଦେବି। ଯଦି ଆପଣ କୌଣସି ଦୋକାନୀ କି NEFT କରିଥିବେ, ତାହେଲେ ସେ NEFT form ଯେଉଁ ବ୍ୟାଙ୍କରୁ ଆଣିଥିବେ, ସେଇଟା ହେଇଯିବ ଆପଣଙ୍କର ଭାଉଚର। କିମ୍ବା ଚେକ୍ ବୁକ୍ ଯଦି ଆପଣ ବ୍ୟାଙ୍କରେ ଲଗେଇଥିବେ, ତାହେଲେ ଚେକ୍ ବୁକ୍ର ଜେରକ୍ସ ମଧ୍ୟ ଆପଣ ଡକୁମେଣ୍ଟରେ ଦେଇପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ୟୁସି କିପରି ଲେଖିବା, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କିପରି ଲେଖିବା, ସେଥିରେ କ'ଣ କ'ଣ ରହିବ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ଆମର ୟୁସି ବା ୟୁଟିଲାଇଜେସନ୍ ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ଆପଣଙ୍କର OGFR 7A C rule 172A ଲେଖା ହେଇଥିବା ଏଇ ଫର୍ମଟି ଆପଣଙ୍କ ଦରକାର। ପ୍ରଥମେ ଲେଖା ହେଇଛି form of utilization certificate for the year 2021-22। ଯେଉଁ ଶିକ୍ଷାବର୍ଷ ହେଇଥିବ ବା ଯେଉଁ ଇୟର୍ ହେଇଥିବ, ସେଇ ବର୍ଷ ଲେଖିବେ ଆପଣ। ବର୍ତ୍ତମାନ ଏଇଟା 2021-22 ଶିକ୍ଷାବର୍ଷ ବୋଲି ମୁଁ ଲେଖିଛି 2021-22। ତାପରେ ଅଛି I do hereby certified that the grant placed at my disposal at the disposal of। ଏଇଟା ଯେହେତୁ ସେ ଯେଉଁ ଗ୍ରାଣ୍ଟଟି ଆସିଥିବ, ସେ ଗ୍ରାଣ୍ଟର ନାମ ଲେଖିବେ। ଏଇଟା ବର୍ତ୍ତମାନ MDM contingency. ମୁଁ ବର୍ତ୍ତମାନ ଏଠି ଲେଖିଛି MDM contingency. ଯଦି ଆପଣଙ୍କର କୌଣସି ୟୁନିଫର୍ମ ଗ୍ରାଣ୍ଟ ହେଇଥିବ, ଆପଣ ଲେଖିବେ uniform grant in the year। ଯେଉଁ ଇୟର୍ ପାଇଁ ଆସିଥିଲା, ସେଇ ଇୟର୍ଟି ଲେଖିବେ, 2021-22, and the amount available for expenditure during the said year were as follows. ଏକରେ ଅଛି, ଏକ ଏରେ ଅଛି unspent balance to the end of year। ୟା ପୂର୍ବରୁ ଯେଉଁ ଏଣ୍ଡ ଅଫ୍ ଇୟର୍, ବର୍ତ୍ତମାନ ଏଇଟା ମୁଁ ଲେଖିଛି 2021-22ର। ୟା ପୂର୍ବରୁ ଶିକ୍ଷାବର୍ଷ 2020-21। ଏଣୁ ଅନସ୍ପେଣ୍ଟ ବାଲାନ୍ସ 2020-21 ପୂର୍ବରୁ, ଏଣ୍ଡ ଅଫ୍ the year 2020-21 ବର୍ତ୍ତମାନ ନିଲ୍ ଥିଲା ୟା ପୂର୍ବ ବର୍ଷରୁ। ବିରେ ଅଛି grant received during the year। ଉପରେ ଲେଖିବେ, ଏରେ ଲେଖିବେ 2020-21 ଯଦି, ତଳେ ଲେଖିବେ ଆପଣଙ୍କୁ 2021-22, ଯେଉଁ ବର୍ଷରେ ଗ୍ରାଣ୍ଟ ରିସିଭ୍ ହେଇଛି। ରିସିଭ୍ ହେଲା ଧରି ନିଅନ୍ତୁ 600 MDM contingency, total ଉପରେ ଏଠି ଲେଖିବେ 600। ତାପରେ ଅଛି ଆଇଆଇର ଏ, ଆଇଆଇର ଅଛି expenditure during the year। ଆଇଆଇର ଏରେ ଲେଖା ହେଇଛି out of unspent balance as in column IA above। ସେ ଲେଖିଛି ଯେ ଉପରେ ଯେଉଁ ଆମେ ଲେଖିଛେ IA above, ଉପରେ ଯେଉଁ ଏ ଅଛି, ଆଇର ଏରେ ସେଥିରେ କ'ଣ ଲେଖିଛି? ଆମେ ନିଲ୍ ଲେଖିଥିଲେ। ବର୍ତ୍ତମାନ ଆମେ ଉପରେ ଯାହା ଲେଖିଥିଲେ ତାହା ମଧ୍ୟ ଏଠି ନିଲ୍ ଲେଖିବା। I I ବିର ଅଛି out of grant referred to in column IB। ପ୍ରଥମେ ଦେଖନ୍ତୁ, ଉପରେ ଅଛି ବିରେ କେତେ ଲେଖିଛି ଆମେ? 600। ଏଠି ମଧ୍ୟ ଆମେ ଲେଖିବା 600 ଏବଂ ଟୋଟାଲ୍ ଉପରେ ଲେଖିବା ଆମେ 600। ଗ୍ରାଣ୍ଟ କେତେ ରିସିଭ୍ କରିଥିଲେ 21-22 ଶିକ୍ଷାବର୍ଷରେ। ପରେ I I ଆଇର ଅଛି unspent balance at the end of the year 2021-22। ଏଇ 21-22 ଶେଷ ସୁଦ୍ଧା ଅନସ୍ପେଣ୍ଟ ବାଲାନ୍ସ କେତେ ଅଛି? ଯଦି ଆପଣଙ୍କର ସେଇ 600ରୁ କିଛି ଆପଣ ଖର୍ଚ୍ଚ କରିନଥିବେ, କିଛି ପଇସା ରହିଯାଇଥିବ, ତାହେଲେ ସେଇଠି ଆପଣ ଲେଖିବେ। ଯଦି ସମ୍ପୂର୍ଣ୍ଣ ଖର୍ଚ୍ଚ କରିସାରିଛନ୍ତି, ଆପଣ ଏଠି ନିଲ୍ ଲେଖିବେ। ତାପରେ ଦୁଇରେ ଅଛି I further certified that the expenditure of, ମୁଁ ଫର୍ଦର ସାର୍ଟିଫାଏଡ଼୍ କରୁଛି 600 ଟଙ୍କା। ଏଠି ଲେଖିବେ, ପ୍ରଥମେ ସଂଖ୍ୟାରେ ଲେଖିବେ 600, ତାପରେ ଲେଖିବେ ଅକ୍ଷରରେ 600। ଏଠି ମୁଁ ଲେଖିଥିଲି ₹600 only shown as expenditure during the year। ଏଇ ବର୍ଷରେ ଲେଖିବେ, ଯେଉଁ ବର୍ଷରେ ଆପଣ ଏଇ UCD ଦେଉଛନ୍ତି। Has been expended solely on, କେଉଁ ଗ୍ରାଣ୍ଟ ପାଇଁ ଖର୍ଚ୍ଚ ହୋଇଥିଲା, MDM contingency ଲେଖିବେ ବା ଯଦି ଆପଣଙ୍କର ଅନ୍ୟ କୌଣସି ହେଡ଼୍ ହେଇଥିବ ବା ଅନ୍ୟ କୌଣସି ଗ୍ରାଣ୍ଟ ହେଇଥିବ, ଯଦି ୟୁନିଫର୍ମ ହେଇଥିବ, ତାହେଲେ ୟୁନିଫର୍ମ ଗ୍ରାଣ୍ଟ ଲେଖିବେ। Under my charge within the jurisdiction of DP। ଦେଖନ୍ତୁ, ଆପଣଙ୍କର କେଉଁ ଜୁରିସଡିକ୍ସନ୍, ଆପଣ ଯଦି ଶିକ୍ଷା ବିଭାଗ ରହୁଛନ୍ତି, DPC Dhenkanal ଲେଖିବେ। ଯଦି ଆପଣ କେଉଁ ଅଲଗା କୌଣସି ଅଫିସିଆଲ ହେଇଥିବ, ଆପଣ ଯେଉଁ ହାୟର ଅଥରିଟି ଆପଣଙ୍କୁ ପଇସାଟି ଦେଇଛନ୍ତି, ସେ ଚିଠିରେ ଆପଣ ଥିବ। ଯେତେବେଳେ ଆପଣ ଚିଠି ରିସିଭ୍ କରୁଛନ୍ତି ସେଇ ଗ୍ରାଣ୍ଟର ଖର୍ଚ୍ଚ ପାଇଁ, ସେଥିରେ ଆପଣଙ୍କର ସେଇ ହେଡ଼୍ ଅଫ୍ the authority ନାଁ ଥିବ, ତାହାଠାରୁ ଚିଠି ଆସିଥିବ, ଆପଣ ତାହାର ନାଁ ଦେବେ। And for no other purpose and that the sum of, ଏଠି ଲେଖିବେ ନିଲ୍। ଯଦି କିଛି ଆପଣଙ୍କର ବାଲାନ୍ସ ହେଇଥିବ, ସେଇ ଗ୍ରାଣ୍ଟରୁ କିଛି ଖର୍ଚ୍ଚ କରିପାରିନଥିବେ, ତାହେଲେ ଏଠି ଲେଖିବେ। ଯଦି ଆପଣ ଖର୍ଚ୍ଚ କରିସାରିଥିବେ, ତାହେଲେ ଏଠି ନିଲ୍ ଲେଖିବେ। ମେଜରିଟି ସବୁ ଜାଗାରେ ଆପଣଙ୍କର ଯେଉଁ ଯେକୌଣସି ଗ୍ରାଣ୍ଟ ଆସିଥାଏ, ସମସ୍ତେ ଖର୍ଚ୍ଚ କରିଦେଇଥାନ୍ତି ଏବଂ ଖର୍ଚ୍ଚ କଲା ପରେ UC ମଧ୍ୟ ନିଅନ୍ତି। ଏଣୁ ଏଠି ନିଲ୍ ରହିବ। ଏଠି ୱାର୍ଡ଼ର ଅଛି ମଧ୍ୟ ନିଲ୍ ଲେଖିବେ। Only shown as balance at the end of year, ଏଇ ବର୍ଷର ଶେଷ ଶିକ୍ଷାବର୍ଷ ପାଇଁ ଆପଣ ଏଇ ଯେଉଁ ଇୟର୍ ପାଇଁ ଖର୍ଚ୍ଚ ହେଇଥିଲା, ସେଇ ଇୟର୍ଟି ଲେଖିବେ। Is available for expenditure and no part of its has been debited to the other purpose. ତାପରେ ଦେଖନ୍ତୁ, ତିନିରେ ରଖିଛି, ତିନିରେ ଲେଖିଛି ଯେ ଆଉ ଥରେ ମୁଁ ଫର୍ଦର ସାର୍ଟିଫାଏଡ଼୍ କରିବି। I further certified that a list of work on which the expenditure of Rs 600 has been incurred and the amount spent on cash has been prepared and is maintained in my office. Office କହିଲେ ଆପଣ ଯେକୌଣସି ଅଫିସ୍ ଲେଖିବେ, school, college. Office of the, ଏଠି ଆପଣ ସ୍କୁଲରେ ଲେଖିପାରିବେ। ମୁଁ ଏଠି ଲେଖି ନାହିଁ, ଛାଡ଼ି ଦେଇଛି। ଏଠି ତଳେ ଲେଖା ହେଇଛି ଡେସ୍କ୍ରିପସନ୍ ଅଫ୍ ୱାର୍ଡ଼, ଆପଣ ସରି, ଡେସ୍କ୍ରିପସନ୍ ଅଫ୍ ୱାର୍କ, ଆପଣ କ'ଣ କ'ଣ କାମ କଲେ ତାର ଡିଟେଲଟା ଆପଣ ଦେବେ। ଡିଟେଲ୍ କହିଲେ ମୁଁ ଆଗରୁ କହିସାରିଛି, ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର ସେଇ ଡକ୍ୟୁମେଣ୍ଟ ଗୁଡ଼ାକ ତା ପଛପଟେ ଜେରକ୍ସ କରିଦେବେ। ଏବଂ ତା ତଳେ ଅଛି signature with designation and date। ଆପଣ ଫୁଲ୍ ସିଗ୍ନେଚର୍ ଏଠି କରିବେ, ଆପଣଙ୍କର ସ୍କୁଲ ହେଡ଼ମାଷ୍ଟର ଏବଂ ପ୍ରେସିଡେଣ୍ଟ ବା ଯେକୌଣସି ଅନୁଷ୍ଠାନର ଚେୟାରପର୍ସନ୍ ଏବଂ ସେକ୍ରେଟାରୀ। ଆପଣ ଏଠି ସାଇନ୍ ଏବଂ ସିଲ୍ କରିବେ ଏବଂ ଡେଟ୍ଟି ପକାଇବେ। ଯେତେବେଳେ UC ଦେବେ, ଏଇଭଳିଆ ଅରିଜିନାଲ୍ ଚାରୋଟି ବା ତିନିଟି ଫର୍ମ ଲେଖିବେ, ଯେ ଯେଉଁ ଅଫିସରେ ଯାହା ଦରକାର ହେଉଥିବ। ପ୍ରତି ଫର୍ମର ସାଇନ୍ ସିଲ୍ ରହିବ, ଅରିଜିନାଲ୍ ସାଇନ୍ ସିଲ୍ ରହିବ ଆପଣଙ୍କର ପ୍ରେସିଡେଣ୍ଟ ଏବଂ ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀଙ୍କର ବା HM ଏବଂ ଚେୟାରମ୍ୟାନଙ୍କର। ଏବଂ ପ୍ରତି ଜେରକ୍ସରେ ଯେଉଁ ଭାଉଚର ଗୁଡ଼ିକ ଦେଉଛନ୍ତି, ପ୍ରତି ଡକୁମେଣ୍ଟରେ ଆପଣ ଅରିଜିନାଲ୍ ସାଇନ୍ ସିଲ୍ ମାରିବେ। ସାଇନ୍ ସିଲ୍ ମାରିକି ଆପଣ ଅଫିସରେ ଡିପୋଜିଟ୍ କରିବେ। ଯେତେବେଳେ UC ଦେବେ, ପ୍ରଥମେ ଆପଣ UC ଫର୍ମଟି ଦେବେ, ତା ତଳେ ଆପଣଙ୍କର ଏଇ ଷ୍ଟେଟମେଣ୍ଟଟି ଦେବେ, ତା ତଳେ ଭାଉଚର ଦେବେ, ତା ତଳେ ଚିଠି ଦେବେ, ତା ତଳେ ଅଦର ଯେଉଁ ଡକୁମେଣ୍ଟ ଅଛି ମୁଁ କହିଥିଲି, ସେଇ ଡକୁମେଣ୍ଟ ଗୁଡ଼ାକ ଆପଣ ସିରିଆଲ୍ ଦେବେ। ଏଣୁ ମନେ ରଖନ୍ତୁ, ସବୁବେଳେ UC ଫର୍ମଟି ଉପରେ ରଖିବେ, ତା ତଳକୁ ଏଇ ଷ୍ଟେଟମେଣ୍ଟ, ତାପରେ ଭାଉଚର, ଏଇସବୁ ଜିନିଷ ଆପଣ ସିରିଆଲି ରଖି ଚାଲିବେ। ଯେତେବେଳେ ଅଡ଼ିଟ୍ ହେବ, ଆପଣ ସେଇ ଅନୁସାରେ ସେ ସବୁଗୁଡ଼ିକ ଡକୁମେଣ୍ଟ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଛି। ଷ୍ଟେଟମେଣ୍ଟରେ ଆପଣ ଏଠି ଲେଖିବେ ନେମ୍ ଅଫ୍ the school ଲେଖିବେ ବା ଅଫିସ୍ ଲେଖିବେ, ଯେକୌଣସି ଅଫିସ୍ ହେଇଥିବ। Statement of the expenditure for the year, ସେଇ ଶିକ୍ଷାବର୍ଷ ଲେଖିବେ। ଏଠି ଗ୍ରାଣ୍ଟ SIH RM uniform, ଯଦି ଆପଣଙ୍କର ଅନ୍ୟ କୌଣସି ଗ୍ରାଣ୍ଟ ହେଇଥିବ, ସେଠି ଗ୍ରାଣ୍ଟର ନାମଟି ଲେଖିବେ। ରିସିଭ୍ଡ ଆମାଉଣ୍ଟ, ପେମେଣ୍ଟ କେତେ ଆପଣ ରିସିଭ୍ଡ କରିଥିଲେ। ଆପଣ ଯେପରି ପୂର୍ବରୁ ମୁଁ କହିଥିଲି, ରିସିଭ୍ଡ ଆମାଉଣ୍ଟ ହେଉଛି ଆପଣଙ୍କର 600। ଗ୍ରାଣ୍ଟର ନାଁ ଲେଖିବେ MDM contingency. Expenditure received 600 ଲେଖିବେ, ମାନେ ଏକ୍ସପେଣ୍ଡିଚର ମଧ୍ୟ ଲେଖିବେ 600। ବାଲାନ୍ସ ହେଲା ନିଲ୍। ଆପଣ ଏଇଟା ହେଲା ଷ୍ଟେଟମେଣ୍ଟ। ଏଇ ଷ୍ଟେଟମେଣ୍ଟ ତଳେ ଅରିଜିନାଲ୍ ସାଇନ୍ ସିଲ୍ ରହିବ ଆପଣଙ୍କର ହେଡ଼ମାଷ୍ଟର ଏବଂ ପ୍ରେସିଡେଣ୍ଟଙ୍କର ରହିବ। ଆପଣମାନଙ୍କର ଏଇଭଳିଆ ଭାଉଚର ରହିବା ଦରକାର। ଭାଉଚରରେ ଯଦି ଆପଣ କୌଣସି ଦୋକାନରୁ ଆଣୁଛନ୍ତି, ତାପରେ ଟିନ୍ ନମ୍ବର ରହିବ ବା ଆପଣଙ୍କର GST number ରହିବ ଏବଂ ତଳେ ସାଇନ୍ ସିଲ୍ ରହିବ ଦୋକାନର ଏବଂ ଡେଟ୍ ରହିବ। ଯଦି ଆପଣ କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ସ୍କୁଲରେ କୌଣସି ମେଣ୍ଟେନାନ୍ସ କାମ କରୁଛନ୍ତି, ତାହେଲେ ଆପଣଙ୍କର ଏଇଭଳିଆ ରସିଦ ରହିବ କିମ୍ବା ସେ ହାତରେ ନିଜେ ଲେଖିପାରିବେ। ଯଦି 5000 ଉପରେ ଖର୍ଚ୍ଚ କରିଛନ୍ତି, ତାହେଲେ ଆପଣଙ୍କର ରସିଦ ଷ୍ଟାମ୍ପ ପେପର ବା revenue, sorry, revenue stamp paper ଉପରେ ସେ ଦସ୍ତଖତ ମାରିବେ। ବେଳେବେଳେ ଦେଖିବେ କୌଣସି କେତେକ ଜାଗାରେ ଏଇଭଳିଆ ଆପଣଙ୍କର UCD ଏଇଭଳିଆ ଫର୍ମ ମଧ୍ୟ ଆପଣମାନେ ପାଇପାରୁଛନ୍ତି। ଏଇଟା ଟିକେ ଅଲଗା ରହୁଛି। ସେଇଟା ସେମ୍ ଜିନିଷ ଅଛି ଏଇଟା, କିନ୍ତୁ ଦେଇଛି ଯେ ସାଙ୍କସନ୍ ଅର୍ଡ଼ର ନମ୍ବର। ଆପଣଙ୍କର ଏଇ ଯେଉଁ ସାଙ୍କସନ୍ ଅର୍ଡ଼ର ନମ୍ବର ଲେଖିବେ, ଆପଣ ଯେଉଁ ଚିଠିଟି ଆପଣ ପାଇଥିବେ, କୌଣସି ଗ୍ରାଣ୍ଟ ପାଇଁ ଖର୍ଚ୍ଚ କରିଥିବେ, ସେ ସାଙ୍କସନ୍ ଅର୍ଡ଼ର ନମ୍ବର ଲେଖିବେ ଏବଂ ଚିଠିଟି ଆପଣ କେଉଁ ଡେଟ୍ରେ ପାଇଲେ, ଯେଉଁ ସରି, ସେଇ ଚିଠିରେ କେଉଁ ଡେଟ୍ ଅଛି, ସେଇ ଡେଟ୍ଟି ଆପଣ ଲେଖିବେ। ଧନ୍ୟବାଦ।